ଆଜି ସମସ୍ତେ ଆମେ ଏଇ ଯମୁନା କୂଳରେ କଦମ୍ବ ମୂଳରେ ଏକାଠି ହେଇଛେ। ଆଉ ତମ ସମସ୍ତଙ୍କୁ ଦେଖିକି ମୋ ମନ ସମୁଦ୍ରରେ ଖୁସିର ଜୁଆର ଉଠୁଛି ଲୋ ସଖୀ। ହଁ, ସଖୀ, ଏଇ ବସନ୍ତ ଋତୁର ଆଗମନରେ ଆମେ ଏ ଉଦ୍ୟାନରେ ଥିବାରୁ ମୋ ମନ ବହୁତ ଉଚ୍ଛନ୍ନ ହେଉଛି ଲୋ ସଖୀ।
ସତେ କି ଲୋ ଜମା?
ହଁ। ଆହା, ଲା ଲା ଲା। ପବନରେ ପବନ, ପବନରେ ପବନ, ପବନରେ ପବନ, ଏ ମଲୟ ଅବିରତେ ଋତୁରାଜ ବସନ୍ତରେ ଶଶୀରେଖା ଆସେ କାନନ। ସହଚରୀ ସଙ୍ଗତେ ଧରିଣ, ସହଚରୀ ସଙ୍ଗତେ ଧରିଣ। ବଳରାମଙ୍କ କୁମାରୀ 16 ବୟସୀ, ଓଷ୍ଠରୁ ମହୁ ଝରେ ମୁଁ ଦେଲେ ହସି। ରୁଣୁ ଝୁଣୁ ବାଜଇ ମୋ ପାଦର ଭୂଷଣ, ସେ ଧ୍ୱନିର ତାଲେ ତାଲେ ନାଚେ ମୋ ମନ। ପବନ, ପବନରେ ପବନ, ପବନ, ପବନରେ ପବନ, ଥିରି ଥିରି ଏ ପବନ ଛୁଇଁ ଯାଏ ମୋ ଯୌବନ, ଝରଣା କରଇ ଗର୍ଜନ। କିଣି ନିଏ ସେ କୋଇଲି ସନ, କିଣି ନିଏ ସେ କୋଇଲି ସନ। ସଖୀମାନେ, ତମେମାନେ ସମସ୍ତେ ଶୁଣୁଛ ନା?
ହଁ।
କଲା ବଉଦର ଫାଙ୍କେ ମୋ ମନ ନାଚଇ, ଲାଜ ମୁହେଁ ରାଜକନ୍ୟା ସହନା ଦିଶଇ। ସଖୀ ମେଲେ ରୂପବତୀ ଦିଶଇ ଶଶୀ, ପଦ୍ୟାଂଶେ ଦୁର୍ଯ୍ୟୋଧନ ଦେଲେ ତ ଲେଖି। ଯୌବନ, ଯୌବନରେ ଯୌବନ, ଯୌବନ, ଯୌବନରେ।
ପ୍ରିୟା, ପ୍ରୀତି, ତମେ ସମସ୍ତେ ଶୁଣିଲ ନା?
ହେଲେ ଅପା।
ହଁ।
ଆମେ ବି କିଛି କହିବାକୁ ଚାହୁଁଛୁ ଲୋ।
ସତେ?
ହେଲେ ଅପା।
ହଁ।
ତୁମକୁ ତ 16 ଯାକି 17 ହେଲା।
ହଁ।
ହେଲେ ଏଇ ବୟସରେ କ'ଣ ହଉଛି ଜାଣିପାରୁନ?
କ'ଣ ହୁଏ?
ଏ ମା, ସତରେ ଜାଣିପାରୁନ?
ନା ନା।
ଏ, ତାହେଲେ ଶୁଣ ଲୋ ଅପା। ଏ ବଉଲ।
ହଁ।
ଏ 16 ବୟସୀ ଯୁବ ଧାଙ୍ଗରି ଏ ମଲି ମକର, 16 ବୟସୀ ଯୁବ ଧାଙ୍ଗରି ଏ ମଲି ମକର, ରସିଆ ପିଲା ଦେଖି ତମେ ହେସ ହରବର। ଏ ହଁ ଲୋ।
ସଖୀ। ଏସବୁ ତମେ ମାନେ କ'ଣ କହି ଯାଉଛ? ମୁଁ ଜମାରୁ ବି କିଛି ବୁଝୁନି ଲୋ ସଖୀ।
ସତରେ ବୁଝିପାରୁନି?
ହଁ ହଁ।
ଏ ଅପା, ଆଉ ଥରେ ଶୁଣ ଲୋ।
ହଁ, କୁହ।
ହାୟ ଗୋ ରାଜା ଜେମା, ଆମ ରାଜା ଜେମା, ତମେ ରାଜା ଜେମା। ଏ ଅପା।
ହଁ।
16 ଯାକି 17 ହେଲା, ହେଲା ନା ବିହା ବତର? ହଁ ହଁ, 16 ଯାକି 17 ହେଲା, ହେଲା ନା ବିହା ବତର? ଏବେ ତ କହିଦିଅ ସଜନୀ, ତମେ ଦେଇଛ କାହାକୁ ଚିଠି ପତର?
ଛି ରେ।
ତମର ଫୁଲକା ଫୁଲକା ଗାଲ, ପାଉଡର ମଖା ଗାଲ, ଏତେ ଫେସନ। ତମର କଇଁରି କଇଁରି ବାଲ, ପାଉଡର ମଖା ଗାଲ, ସତେ ହେଉଛ ଏତେ ଫେସନ। ତମେ ଦେଖୁଛ କେତେ ଦର୍ପଣ, ତମେ ଦେଖୁଛ କେତେ ଦର୍ପଣ। କେ ରସିଆକେ, କେ ରସିଆକେ ମନ ହେଲାନ, କହିଦିଅ ନା। କେ ରସିଆକେ କରିଛ ମନ, ଅପା ଲୋ କହିଦିଅ ନା। ଏ।
ହଁ।
ବୁଝିପାରିଲନି କି ଲୋ?
ନା ନା।
ଏ ଅପା, ତୁମ ସଖୀ ଆମେ କିଛି ନି କହୁଛ, ମନେ ମନେ ସଜନୀ ରସିଆ ନୁରୁଛ। ଚମକୁଛ କେତେ ଯେ ଦେଇ ତ ଚାହାଣୀ, କହିଦିଅ ସଜନୀ ମନର କଥା ଲୋ। ଏ କେତେଟା କରିଛ ମନ, କେ ରସିଆକେ।
ହଁ।
ଏବେ ବୁଝିପାରିଲ ତ?
ସଖୀ।
ହଁ ଲୋ।
ଏସବୁ ତମେ ମାନେ କଣ କହୁଛ?
ତାହେଲେ ବୁଝିପାରୁନ?
ନା ନା, ମୁଁ ଜମାରୁ ବୁଝୁନି।
ଏ ଆମ ମନରେ ଯାହା ଥିଲା ସେୟା ହିଁ କହିଛି ଲୋ।
ସଖୀ।
ହଁ ଲୋ।
ହ୍ୟାଲୋ।
ତୁମମାନଙ୍କ କଥା ଶୁଣିକି ଆଉ ଏ ଉଦ୍ୟାନର ଫୁଲ ଗୁଡ଼ାକୁ ଦେଖିକି ମତେ ସବୁ ସମ ଲାଗୁଛି ଲୋ ସଖୀ।
ସତେ କି ଲୋ?
ହଁ, ଦେଖିଲ ଦେଖିଲ, ସେ ଫୁଲ ରାଣୀ କେମିତି ଭମରକୁ ହାତ ଠାରି ଡାକୁଛି ଲୋ ସଖୀ। ଦେଖୁଛ ନା?
ହଁ, ଦେଖ।
ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି, ଭମର ସହି ପାରୁନି ଦେଖି, ଚୁମିକି ଦେବ ଲୋ ଠକି, ହାୟ ଲୋ, ଚୁମିକି ଦେବ ଲୋ ଠକି। ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି। ଦେଖ ଲୋ ଦେଖ ସଖୀ, ଏ ଫୁଲ ଡାକୁଅଛି, ଭମର ସହି ପାରୁନି ଦେଖି, ଚୁମିକି ଦେବ ଲୋ ଠକି, ହାୟ ଲୋ ହାୟ ଲୋ, ଚୁମିକି ଦେବ ଲୋ ଠକି। କେଡ଼େ ସେ ନିରିମାଖି ଆଖି ଯାଉଛି ଲାଖି, କେଡ଼େ ସେ ନିରିମାଖି ଆଖି ଯାଉଛି ଲାଖି, ତା ପ୍ରତି ଲୋଭ ମୋର କାହିଁକି? ଚୁମିକି ଦେବ ଲୋ ଠକି, ହାୟ ଲୋ ହାୟ ଲୋ, ଚୁମିକି ଦେବ ଲୋ ଠକି। ସଖୀ ପ୍ରୀତି।
ହଁ ଲୋ ଜମା।
ଦେଖୁଛ ନା?
ହଁ।
ସେଇ ଆକାଶ, ସେଇ ଅବନୀ କି ସୁନ୍ଦର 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 ଫୁଲ, ବହୁତ ସୁନ୍ଦର ଦେଖାଯାଉଛି ଲୋ ସଖୀ।
ହଁ ଲୋ ଜମା।
ହଁ, ଶୋଭା ବିକାଶ କରେ ଧରଣୀ, ଫୁଲେ ସାଜି ଅଛି ଏ ଅବନୀ, ସବୁଜ ପଲବେ ଟାଣି ଅଛି ଓଢ଼ଣୀ। ଋତୁରାଜ ବସନ୍ତର ପାଇଁ ସଜ ହୋଇଅଛି ଜଣା ନାହିଁ, ଶୋଭା କରୁଛି ଆଜି ପ୍ରକୃତି ରାଣୀ। ଦୁର୍ଯ୍ୟୋଧନ ପ୍ରେମ ଛନ୍ଦେ ଲେଖିଛି, ଚୁମିକି ଦେବ ଲୋ ଠକି, ହାୟ ଲୋ ହାୟ ଲୋ, ଚୁମିକି ଦେବ ଲୋ ଠକି। ସଖୀ, ଆମମାନଙ୍କୁ ଏଠାକୁ ଆସିକି ବହୁତ ସମୟ ହେଇଗଲା। ସେପଟକୁ ମୋ ମାତା ପିତା ମୋ ପଥକୁ ଅନେଇ ବସିଥିବେ।
ହଁ ଲୋ ଜମା।
ଆମେ ଶୀଘ୍ର ପଲେଇବା ଲୋ ସଖୀ।
ଠିକ ଅଛି ଲୋ ଜମା।
ହଁ।
ଯିବା।